ଭିମସାରର ବରିଷ୍ଠ ଡାକ୍ତର ଡକ୍ଟର ରାମଚନ୍ଦାନୀଙ୍କୁ ସି.ଏମ.ଓ.ର ପ୍ରଶଂସା। ପାରାକ୍ବେଟ ଲଟାମରା ନିଷିଦ୍ଧ ପାଇଁ ରାମଚନ୍ଦାନୀଙ୍କ ଉଦ୍ୟମକୁ ଫୋନ୍ କରି ସାଧୁବାଦ ଦେଲେ ଫାଇଭ-ଟି ସଚିବ। ଦୀର୍ଘ ଦିନ ହେଲା ପଶ୍ଚିମ ଓଡ଼ିଶାରେ ଯେମିତି ଚାଷୀ ଆତ୍ମହତ୍ୟା କରୁଥିଲେ, ତାଙ୍କ ମଧ୍ୟରୁ 90 ଭାଗ ଚାଷୀ ପାରାକ୍ବେଟ ଖାଇ ହିଁ ଆତ୍ମହତ୍ୟା କରୁଥିଲେ। ଏହାକୁ ବନ୍ଦ କରିବା ପାଇଁ ଦୀର୍ଘ ଦିନରୁ ଦାବି କରୁଥିଲେ ଡକ୍ଟର ରାମଚନ୍ଦାନୀ। ଶେଷରେ ଏହାର ବିକ୍ରି ଉପରେ ରୋକ ଲଗାଇଛନ୍ତି ସରକାର। ଡକ୍ଟର ରାମଚନ୍ଦାନୀଙ୍କର ଏଭଳି କାର୍ଯ୍ୟକୁ ଫାଇଭ-ଟି ସଚିବ ଫୋନ୍ କରି ସାଧୁବାଦ ଜଣାଇଛନ୍ତି।
ସୁଇସାଇଡ୍ କରିବାର ପ୍ରଥମ ଅପସନ୍ ଥିଲା ପାରାକ୍ବେଟ। ଏବଂ ବିଶେଷ କରି ଆମେ ଦେଖିଥିଲୁ ପଶ୍ଚିମ ଓଡ଼ିଶାର ଯେତେବେଳେ ରୋଗୀ ଭିମସାର ବୁର୍ଲାକୁ ଆସନ୍ତି, ସେମାନେ ମୁଖ୍ୟତଃ ପାରାକ୍ବେଟ ଲଟାମରା ଖାଇଥାନ୍ତି। ଏବଂ ଏଥିରେ ଆମେ ଦେଖୁଛୁ ପାଖାପାଖି 90 ଭାଗ ଲୋକ ମରିଯିବାର ଗୋଟେ ଆଶଙ୍କା ଥାଏ ଏବଂ ମୃତ୍ୟୁବରଣ ମଧ୍ୟ ହୋଇଥାଏ। କିନ୍ତୁ କଥା ହେଉଛି, ୟା ଭିତରେ ଦୀର୍ଘ ଦିନ ହେଲା, ପାଖାପାଖି 5ରୁ 7 ବର୍ଷ ହେଲା ବୁର୍ଲା ଭିମସାରର ବରିଷ୍ଠ ଡାକ୍ତର ରାମଚନ୍ଦାନୀ, ଯିଏକି ଏହାକୁ ନିଷେଧ କରିବା ପାଇଁ ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ପାରାକ୍ବେଟ ଲଟାମରା ବନ୍ଦ ହୋଇଛି, ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏ ଖବର ପାଇଲା ପରେ ଫାଇଭ-ଟି ସଚିବ ଡକ୍ଟର ରାମଚନ୍ଦାନୀଙ୍କୁ ଫୋନ୍ କରିଥିଲେ, କ'ଣ କଥା ହେଇଥିଲେ ସିଧା କଥା ହେବା। ସାର୍, ସ୍ୱାଗତ। କାଲି ଆପଣଙ୍କୁ ଫୋନ୍ କରିଥିଲେ ଫାଇଭ-ଟି ସଚିବ, କ'ଣ କଥା ହେଇଥିଲେ?
ହଁ, କାଲି 9ଟା 16 ମିନିଟ୍ରେ ମୋତେ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା। ମୁଁ ତାପରେ ଫାଇଭ-ଟି ସଚିବ କଥା ହେବାକୁ ଚାହୁଁଛନ୍ତି କହିଥିଲେ। ତାପରେ ମୋ ସହିତ ଶ୍ରୀ ପାଣ୍ଡିଆନ ଆମ ସହ କଥା ହେଇଥିଲେ। ଆଉ ସେ ମୋର ଯେଉଁ ପାରାକ୍ବେଟ ବିରୋଧୀ ଯେଉଁ ଅଭିଯାନ ଥିଲା, ସେ ଆମ ଡାକ୍ତରଙ୍କ ଅଭିଯାନକୁ ପ୍ରଶଂସା କରିଥିଲେ ଆଉ ଲୋକ ହିତରେ ଯେଉଁ କାମ କରୁଛନ୍ତି ସେଟା କଣ୍ଟିନ୍ୟୁ କରନ୍ତୁ ବୋଲିକି ଆମକୁ ଗୋଟେ ପ୍ରକାର ଆଡ଼ଭାଇସ୍ ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲୁ, ଯେହେତୁ ନିଜେ ଫୋନ୍ କରିଥିଲେ। ଆଉ ରାଜ୍ୟ ସରକାର ଯେହେତୁ ଏହାକୁ ବ୍ୟାନ୍ କରିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ 60 ଡେଜ୍ ପାଇଁ ବ୍ୟାନ୍ କରିଛନ୍ତି, ତାପରେ ସେମାନେ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବେ ବୋଲି ମୋତେ ସେ ମଧ୍ୟ ସୂଚନା ଦେଲେ ଯେ ଆମେ ତାପରେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ନୋଟିଫାଏ କରିବୁ ଆଉ ଆହୁରି ବ୍ୟାନ୍ କରିବା ପାଇଁ ଆମେ ପ୍ରୟାସ କରିବୁ ଡେଫିନେଟଲି। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ତାଙ୍କୁ କହିଥିଲି, ସାର୍, ଆମର କିଛି ଅସୁବିଧା ହେଲେ, ତ ସେ ମୋତେ ଗୋଟେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ବୋଲି ସେ ମୋତେ ତାଙ୍କ ନମ୍ବର ମଧ୍ୟ ଦେଇଥିଲେ। ତ ଡେଫିନେଟଲି ଗୋଟେ ଜିନିଷ ମୁଁ କହିବି ଯେ ଯେହେତୁ ଗୋଟେ ରାଜ୍ୟ ସରକାର ତାଙ୍କ ଆଡ଼ୁ ପ୍ରସ୍ତାବ, ଆମେ ଯେହେତୁ ପାରାକ୍ବେଟ ଗୋଟେ ଏମିତି ଲଟାମରା ନନ୍ ସିଲେକ୍ଟିଭ୍ ହାର୍ବିସାଇଡ଼୍, ଯିଏ ଖାଇଲା ମାନେ ପାଖାପାଖି 90-95 ଲୋକ ମୃତ୍ୟୁ ଘଟୁଥିଲା। ମୁଖ୍ୟତଃ କିଡ଼ନୀ, ଲିଭର ଏବଂ ଲଙ୍ଗସ୍ ବା ଫୁସଫୁସ ଜନିତ ସମସ୍ୟା ନେଇକି ଲୋକ ମୃତ୍ୟୁମୁଖରେ ପଡ଼ୁଥିଲେ। ଆଉ ଯାହାର ଫୁସଫୁସ ଯେହେତୁ ଏଇ ପାରାକ୍ବେଟଟା ଯେତେବେଳେ ମଣିଷ 5 ମିଲିଗ୍ରାମ, 5 ml ବି ଖାଇଦେଲେ, 5 ml ବି ଖାଇଦେଲେ, ତାଙ୍କର କିଡ଼ନୀ ପ୍ରଥମେ ପ୍ରୋବ୍ଲେମ୍ ହେଉଥିଲା, AKI ହେଉଥିଲା, କିନ୍ତୁ ତାକୁ ଡାୟାଲିସିସ୍ରେ ଆମେ ଭଲ କରିଦେଉଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲିଭର ଏବଂ ବିଶେଷ କରି ଯେଉଁ ଲଙ୍ଗସ୍, ସେଥିରେ ଫାଇବ୍ରୋସିସ୍ ହେଉଥିଲା, ଯଦ୍ୱାରା କି ଅକ୍ସିଜେନେସନ୍ ଡିଫେକ୍ଟ ହେଉଥିଲା, ଲୋକକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଥିଲା ଏବଂ ଲୋକ କାଶ ହେଉଥିଲା, ଶୁଖା କାଶ, ଏବଂ ପରବର୍ତ୍ତୀ ସମୟରେ ଭେଣ୍ଟିଲେଟର ସପୋର୍ଟରେ ରହୁଥିଲା। କିନ୍ତୁ କିଛି ଦିନ ପରେ ଲୋକଟା ମୃତ୍ୟୁ ମୁଖରେ ପଡ଼ୁଥିଲା। ତ ଆମ ପାଖରେ ଯେହେତୁ ତାର ଆଣ୍ଟିଡୋଟ୍ ନଥିଲା, ପାରାକ୍ବେଟ ଆମେ କାହିଁକି ଲଢ଼େଇ କଲୁ? ଆମେ ପ୍ରାଥମିକ ପର୍ଯ୍ୟାୟରେ ସରକାରଙ୍କୁ ପତ୍ର ଲେଖିଥିଲୁ। ଆମର ସୁପରିଟେଣ୍ଡେଣ୍ଟ ମଧ୍ୟ ସେ ଜୟଶ୍ରୀ ତୁରା ମଧ୍ୟ ସେ ସମୟରେ ଲେଖିଥିଲେ ପତ୍ର। ତାପରେ ସରକାର ତାକୁ ରିଷ୍ଟ୍ରିକ୍ସନ୍ କରିଥିଲେ ମଧ୍ୟ, ତାପରେ ମଧ୍ୟ କିନ୍ତୁ କେସ୍ ଯେତେବେଳେ ଆସିଲା, ତାପରେ ଆମେ ଗୋଟେ ଦିନ ଅନଶନ, 5 ଜଣ ଡକ୍ଟର ଅନଶନରେ ବସିଲୁ ଏବଂ ସରକାର ସହୃଦୟତା ସହିତ 5 ତାରିଖରେ ଗୋଟେ ଡିସିଜନ୍ ନେଲେ, ଯାହା ଆମ ପାଇଁ ଗୋଟେ ଖୁସିର ଖବର ଥିଲା। ଦୀର୍ଘ ଦିନର ଆମର ଗୋଟେ ଡିମାଣ୍ଡ ଥିଲା, ଆନ୍ଦୋଳନ ଥିଲା, ଯାହାକୁ ସରକାର ଗୋଟେ ସହୃଦୟ ସହିତ ଗ୍ରହଣ କରିଛନ୍ତି। ତେଣୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏଭଳି ପଦକ୍ଷେପ ଡେଫିନେଟଲି ମାନବ ସମାଜ ପାଇଁ ଗୋଟେ ହିତକାରୀ ହେବ।
ଆମେ ଦେଖିଥିଲୁ କି ବହୁତ ଦିନ ଆପଣଙ୍କର ଗୋଟେ ସଂଘର୍ଷ ଥିଲା, ଅଞ୍ଚଳବାସୀ, ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଥିଲେ। କେବେଠୁ ଆଜ୍ଞା ଏଇଟା କରୁଥିଲେ ଆପଣ?
ମୁଁ ଆଜ୍ଞା 2019 ସେପ୍ଟେମ୍ବର 17 ତାରିଖରେ ଆନ୍ଦୋଳନ ଆରମ୍ଭ କରିଥିଲି, ଯେତେବେଳେ ଗୋଟେ ପାରାକ୍ବେଟ ଲେଡ଼ିରେ ତାର ହଜବେଣ୍ଡଟା ପାରାକ୍ବେଟ ଖାଇକି ଆସିଥିଲା ଆମ ଘର ପାଖକୁ, ଆମର ହସ୍ପିଟାଲକୁ। ସେ ତାର ନିଜ ଗହଣା, ଆମେ ଜାଣିଛୁ ଏହାର ଭୟାବହତା କ'ଣ, ପାଖାପାଖି 90-95% ମୋର୍ଟାଲିଟି ଅଛି, ପାଖାପାଖି 8 ଜଣ ହିଁ ମାତ୍ର ବଞ୍ଚିଛନ୍ତି। ତ ସେ ନିଜର ଗହଣାକୁ ବାହାର କରିକି ଆମକୁ ଦେଇଦେଲା ଆଉ କହିଲା, ସାର୍, ମୋ ଗହଣା ପଛେ ନେଇଯାଆନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ତ ସେଇଟା ଗୋଟେ ଆମ ପାଇଁ ଗୋଟେ ପେଥେଟିକ୍ ସିଚୁଏସନ୍ ଥିଲା। ଗୋଟେ ସମ୍ବେଦନ ଚିକିତ୍ସକ ଜାଣୁଛି ଯେ ଏହାର ଭୟାବହତା କେତେ, ସେହି ସମୟରେ ଗୋଟେ ମହିଳା ତା ନିଜର ମଙ୍ଗଳସୂତ୍ର ବାହାର କରି ଦେଇଦେବାଟା ତାଠୁ ବଡ଼ ଦୁର୍ଭାଗ୍ୟର କଥା କ'ଣ? ତ ସେହି ସମୟରେ ଲାଗିଲା କି ହୁଏତ ସରକାର ଏହାର ଭୟାବହତା ଜାଣିନାହାନ୍ତି। ତେଣୁ ଆମେ ଡକ୍ଟର ହିସାବରେ ଆମର କର୍ତ୍ତବ୍ୟ ସରକାରକୁ ଜଣାଇବା। ଆଉ ତେଣୁ ଆମେ ଗୋଟେ ଆମର ସିନିୟର ରେସିଡେଣ୍ଟ ସଂଘ ପ୍ରଥମେ ପତ୍ର ଲେଖିଲା ସରକାରଙ୍କୁ, ତାପରେ ଆମର ସୁପରିଟେଣ୍ଡେଣ୍ଟ ମଧ୍ୟ ପତ୍ର ଲେଖିଲେ, ଆଉ ପରବର୍ତ୍ତୀ ସମୟରେ ଆମେ ଗୋଟେ ଦିନ ଅନଶନରେ ବି ଯାଇଥିଲୁ। ତ ସବୁକୁ ଦେଖିଲେ ଲାଗୁଛି କି ଯାହା ବି
ସକ୍ସେସ୍ ମିଳିଛି ସରକାର ଗୋଟେ ବଡ଼।
ଡେଫିନେଟଲି ମୁଁ ସେଇ ଶ୍ରେୟ ସମସ୍ତ ସରକାରଙ୍କୁ ବି ଦେବି ଆଉ ଯେଉଁ ବ୍ୟକ୍ତିମାନେ ଏଥିରେ ପ୍ରାଣ ହରାଇଛନ୍ତି ତାଙ୍କୁ ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ଭାବୁଛି ମୁଁ। ଆଉ ଡେଫିନେଟଲି ମୁଁ ଚାହୁଁଛି ଯେ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ପଦକ୍ଷେପ ନେବା କଥା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା କଥା।
ଆପଣ ଶୁଣୁଥିଲେ ବରିଷ୍ଠ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କର କଥା, ଯେତେବେଳେ ତାଙ୍କୁ ଫାଇଭ-ଟି ସଚିବ ଫୋନ୍ କରିଥିଲେ ଏବଂ ଶୁଭେଚ୍ଛା କହିଥିଲେ ଏବଂ ଅଭିନନ୍ଦନ ଦେଇଥିଲେ, କାରଣ ତାଙ୍କ କଥାକୁ।
ସରକାର ଆଜି ଶୁଣିଛନ୍ତି ଏବଂ ଯାହା କହୁଥିଲେ, ଜଣେ ମହିଳା ଆସିଥିଲେ, ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ନିଜର ଗହଣା ଦେଇଥିଲେ। ଏଭଳି ସ୍ଥିତି ହେଉଥିଲା ପାରାକ୍ବେଟ ଖାଇବା, ଅର୍ଥାତ୍ ଯିଏ ପାରାକ୍ବେଟ ଖାଇବ 90% ମୃତ୍ୟୁ ସୁନିଶ୍ଚିତ। ଏଇଥିପାଇଁ ତ ଷ୍ଟାର୍ଟ କରିଥିଲେ ରାମଚନ୍ଦାନୀ ବୁର୍ଲାରେ। ଆମେ ଦେଖିଥିଲୁ କି 2019 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଏ ସଂଗ୍ରାମ ଜାରି ରହିଥିଲା। କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।